ତୁ ଠିକ କହିଛୁ ଆୟାନ, ତୋ ପାପାକୁ କେହି ହରେଇ ପାରନ୍ତିନି, କାରଣ ମୁଁ ଯେବେ ଗୁଡ଼ି ଉଡ଼ାଏ ମୋ ଗୁଡ଼ିକୁ କାଟିବା ତ ଦୂରର କଥା, ମୋ ଗୁଡ଼ି ଆଖପାଖକୁ ବି କେହି ଆସିପାରନ୍ତିନି।
ୟେସ୍।
ଆଚ୍ଛା, ସତରେ?
ତ ପାପା ଏକଦମ ଠିକ କହିଛନ୍ତି ଆୟାନ।
ତ ଠିକ ଅଛି ଆୟାନ, ଚାଲ ଗୁଡ଼ି ନେଇକି ଆସ। ଆଜି ଆମ ଦି ପାପାଙ୍କ ଭିତରେ କମ୍ପିଟିସନ ହେଇଯାଉ, ଜଣା ପଡିବ କାହା ପାପା ଜିତୁଛନ୍ତି। ଠିକ ଅଛି, ମୁଁ ରାଜି। ମାମା, ତମକୁ ସମ୍ଭାଳ, ମୁଁ ଆସୁଛି।
ମିଷ୍ଟର ରାଜବୀର, ଆପଣଙ୍କ ପୁଅ ଏକଦମ ଠିକ କଥା କହିଛି। ତା ପାପା ସବୁଠୁ ବେଷ୍ଟ, କିନ୍ତୁ ବେଷ୍ଟ ସହିତ କମ୍ପିଟିସନ କରିବାରେ ମଜା ବି ଆସେ।
ଠିକ ଅଛି ତାହେଲେ, ଆଜି ତାହେଲେ ଦେଖିବା କିଏ ଜିତୁଛି। ଏମିତିରେ ଆପଣ ତ ଜାଣିଛନ୍ତି ମତେ ଆଜି ପର୍ଯ୍ୟନ୍ତ କେହି ବି କେବେ ବି ହରେଇ ପାରୁନାହାନ୍ତି, ସେଇଟା ଗୁଡ଼ି ଉଡ଼ା ହଉ କି ବିଜନେସ୍।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
ୱାଓ, ଏବେ ତାହେଲେ ଆସିବ ଗୁଡ଼ି ଉଡ଼ାର ଅସଲି ମଜା।
ଏ ବାଜି ତମେ ହିଁ ଜିତିବ ଅଂଶ। ମୁଁ କହୁଛି ନା, ତମେ ହିଁ ଜିତିବ।
ପାପା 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 ପାପା।
ଭାଇ, ଭାଇ,
ଭାଇ କମନ୍ ଅଂଶ ଅଂଶ।
ଇଏ ବାପାଙ୍କ ଗୁଡ଼ି ଉପରେ ଉଠିଲା, ବାପାଙ୍କ ଗୁଡ଼ି ଉପରେ ଉଠିଲା। ବାପା, ଆହୁରି ଉପରକୁ, ଆହୁରି ଉପରକୁ। ତମେ ଜିତିବ ପାପା, you will win. ବାପା, ଆହୁରି ଉପରକୁ, ଆହୁରି ଉପରକୁ। ହଁ ପାପା, ଅଙ୍କଲଙ୍କ ଗୁଡ଼ି ବହୁତ ଉଞ୍ଚାକୁ ଯାଉଛି, କିଛି ତ କର ପାପା, ଆମକୁ ତାଙ୍କୁ କାଟିବାକୁ ଅଛି।
ହଁ ରେ ମା, ମୁଁ ଚେଷ୍ଟା କରୁଛି, ତୁ ବ୍ୟସ୍ତ ହନି।
ଅଂଶକୁ ତ ମୁଁ ଆଜି କେବେ ବି ହାରିବାକୁ ଦେଇପାରିବିନି।
ମଲ୍ଲିକା, ମଲ୍ଲିକା, ମାଞ୍ଜା ଛାଡ଼।
ଆରେ ରୋଶନୀ, ସୂତା ଛାଡ଼।
ହଁ, ଛାଡୁଛି ଛାଡୁଛି। ଧେତ୍, ହଠାତ୍ ଏ ସୂତା ଏମିତି ଛନ୍ଦି ହେଇଗଲା କେମିତି? ଏଠି ଯେତେ ଅଡୁଆ ଛଡେଇବା ପାଇଁ ଚେଷ୍ଟା କଲେ ବି ଏ ଆଦୌ ବି ଛାଡୁନି।
ବାପା ଜଲ୍ଦି, ଅଙ୍କଲ ତମ ପାଖକୁ ଆସିଗଲେଣି।
ଆରେ ରୋଶନୀ, କଣ କରୁଛ? ଆରେ ସୂତା ଛାଡ଼ ନା।
ହଁ, ଛାଡୁଛି ଛାଡୁଛି।
ସୂତା ଛାଡ଼।
ତମେ ଦେଖୁଛଟି, ଏସବୁ କେମିତି ଅଡୁଆ ହେଇକି ଛନ୍ଦି ହେଇଗଲାଣି। ଆକୁ ଯେତେ ଫିଟେଇଲେ ବି ଜମା ଫିଟୁନି।
ତ ତମେ ଠିକରେ ଧରିଲନି କାହିଁକି?
ଭାଇ କାଟ, ଭାଇ କାଟ।